ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଶରୀର ବହୁତ ପ୍ରିୟ ଲାଗୁଛି। ଯେତେବେଳେ ମୃତ୍ୟୁ ଆସିଯିବ, ଏ ଶରୀରକୁ କେହି କାଣି କଉଡ଼ିରେ ପଚାରିବେନି। ମୃତ୍ୟୁ କ'ଣ? ମୃତ୍ୟୁ ପାଇଁ ଆମେ କେବେ ପୂର୍ବ ପ୍ରସ୍ତୁତି କରିଛୁ କି? ଯଦି କରିନାହୁଁ, ତେବେ ଆମେ ଅତ୍ୟନ୍ତ ମୂର୍ଖ। କାରଣ ମୃତ୍ୟୁ ସୁନିଶ୍ଚିତ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ଆମେ ଜାଣିବା ଦରକାର, ଆମ୍ଭେମାନେ ଶରୀର ନୁହଁ, ଆମ୍ଭେମାନେ ଶରୀର ବାସ କରୁଥିବା ଏକ ଆତ୍ମା। ଜାତସ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ ସତ୍ୟ। ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହେବା ଆଗରୁ ଆମ ମୃତ୍ୟୁ ଶିରଧାର୍ଯ୍ୟ ହୋଇସାରିଛି। ଆମେ ଆମେରିକା ଯାଇ କୋଟି କୋଟି ଟଙ୍କା ରୋଜଗାର କରୁ ବା ନ କରୁ, ଆମେ ଏରୋପ୍ଲେନ୍ କିଣି ପାରୁ ବା ନ ପାରୁ, ଆମର ସ୍ୱପ୍ନ ଥାଇପାରେ, ଆମେ କଲେକ୍ଟର ହେଇପାରୁ ବା ନ ପାରୁ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ। ତେଣୁ ଆମେ ପ୍ରଥମେ ମୃତ୍ୟୁର ପ୍ରତିକାର ନ କରି ଆମେ ଆମର ବଞ୍ଚିବା ପାଇଁ ସ୍ୱପ୍ନ ଦେଖି ଚାଲିଛୁ, ସେଥିପାଇଁ ଆମେ ଅତ୍ୟନ୍ତ ମୂର୍ଖ। ଆମ ଶାସ୍ତ୍ର କୁହେ ଆମର ତିନୋଟି ଶରୀର ରହୁଛି। ଆମର ପ୍ରଥମ ଶରୀର ରହୁଛି, ପ୍ରଥମ ଭୌତିକ ସ୍ଥୂଳ ଶରୀର, ପଞ୍ଚଭୌତିକ ସ୍ଥୂଳ ଶରୀର, କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟାୟାମ। ଅର୍ଥାତ୍ ଆମ ଶରୀର କ୍ଷିତ୍ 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 ହେଉଛି ପୃଥିବୀ, ପୃଥିବୀ, ଅଗ୍ନି, ଜଳ, ବାୟୁ ଓ ଆକାଶ। ଏ ପଞ୍ଚଭୌତିକ ଶରୀରରେ ଆମେ ତିଆରି। ଏହି ଶରୀର ଯେତେବେଳେ ମୃତ୍ୟୁ ହେଇଯିବ, ଏ ପଞ୍ଚଭୌତିକରେ ମିଶିଯିବ। ଏବଂ ଦ୍ୱିତୀୟ ଶରୀର କ'ଣ? ଦ୍ୱିତୀୟ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଭୌତିକ ଶରୀର, ମନ, ବୁଦ୍ଧି ଓ ଅହଙ୍କାର। ଏଟା ନଷ୍ଟ ହେବ ନାହିଁ, ଏଟା ଜୀବାତ୍ମା ରୂପରେ ରହିଛି। ଆଉ ତୃତୀୟ କ'ଣ? ସଚିତ ଓ ଆନନ୍ଦ, ଯେଉଁଟା ଆତ୍ମା, ଦିବ୍ୟ ଶରୀର, ଯେଉଁଟା ଆମେ। ତେଣୁ ଆମେ ମୃତ୍ୟୁ ମୁଖରୁ ମୃତ୍ୟୁର ପ୍ରତିକାର ନ କରି ଆମେ ନୂତନ ନୂତନ ସ୍ୱପ୍ନ ଦେଖି ଚାଲୁଛୁ। ଆମେ ମୁଁ ମୋର ଶରୀର ଭାବନା ରହିବାରୁ ଆମେ ନିଜେ ବନ୍ଧନରେ ପଡ଼ୁଛୁ। ତେଣୁ ଆପଣ ନିଜେ ଭାବି ଦେଖନ୍ତୁ, ଯେତେବେଳେ ଆପଣଙ୍କ ଡେଡ଼୍ ବଡ଼ି, ଆପଣ ଶରୀର ମୃତ୍ୟୁ ହେଇ ପଡ଼ିଥିବ, ସେଇ ଶରୀର ଥିବ, କିନ୍ତୁ ଆପଣଙ୍କୁ ଡାକିଲେ ଶୁଣୁନଥିବେ ଆପଣ। ତାହେଲେ ଆପଣ କିଏ? ସେ ମୁଁ କିଏ? ସେ ହେଉଛି ମୁଁ ଆତ୍ମା। ଯେଉଁ ପର୍ଯ୍ୟନ୍ତ ଆତ୍ମା ଅଛି, ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ବା ଆମମାନଙ୍କୁ ଅସ୍ତିତ୍ୱ ରହିଛି। ଯେଉଁ ପର୍ଯ୍ୟନ୍ତ ଆତ୍ମା ନାହିଁ, ଆମର କିଛି ଅସ୍ତିତ୍ୱ ହିଁ ନାହିଁ। ତେଣୁ ପ୍ରଥମେ ଜାଣିବା ଦରକାର ଆମର ଅସ୍ତିତ୍ୱ କ'ଣ। ଆମର ଅସ୍ତିତ୍ୱ ହେଉଛି ଆତ୍ମା। ତେଣୁ ଆତ୍ମାର ସଦ୍ଗତି କ'ଣ, କେଉଁଥିରେ ହେଇପାରିବ? ଆତ୍ମାର ସଦ୍ଗତି କେବଳ ପରମାତ୍ମାର ପ୍ରାପ୍ତି ପାଇଁ। ଆମେ ଯଦି ଏ ଶରୀରକୁ ମୁଁ ମୋର ଭାବି ଜୀବନ ନଷ୍ଟ କରି ଚାଲିବା, ତାହେଲେ ଜନ୍ମ ନେବା ଆମର ବୃଥା। ତେଣୁ ଆମେ ଜାଣିଛେ ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ପ୍ରୟାସ ମୃତ୍ୟୁରୁ ବଞ୍ଚିବା ପାଇଁ ବା ମୃତ୍ୟୁରୁ ପ୍ରତିକାର କରିବା ପାଇଁ ସେ ପ୍ରୟାସ ନ କରି ଆମେ କଣ୍ଟିନ୍ୟୁ ଭାବେ ଦେହାତ୍ମ ବୁଦ୍ଧିରେ, ମାୟାରେ ଆମେ ଆସକ୍ତ ହେଇ ଚାଲିଛେ। I am not body, I am soul. ଆମେମାନେ ବଡି ନୁହେଁ, ସାଉଲ୍। ସବୁବେଳେ ପାଇଁ ଲିଭିଂ। ଆଜିର ମନୁଷ୍ୟ ଲିଭିଂ is successful କରିବାକୁ ଚାହୁଁଛନ୍ତି, ବଞ୍ଚିବା ପାଇଁ ସଫଳ ପ୍ରୟାସ କରିବାକୁ ଚାହୁଁଛନ୍ତି। କେହି ଡେଥ୍ is successful କରିବାକୁ ଚାହୁଁଛି, ମୃତ୍ୟୁକୁ ସଫଳ କରିବାକୁ ଚାହୁଁଛି କି? ବାସ୍ତବରେ ମୃତ୍ୟୁର ସଫଳତା କ'ଣ? ଆତ୍ମା। ଆତ୍ମା ଯାହା ଚାହୁଁଛି, ଆତ୍ମାର ସେ ପରମାତ୍ମାକୁ, ସେଇଟା ହେଉଛି ମୃତ୍ୟୁର ପ୍ରକୃତ ଉଦ୍ଦେଶ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।